ଯଦି ଆପଣଙ୍କ ଗାଡ଼ିର ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ଆରସିଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଉପରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ତ ଏହିସବୁ ଅପସନ୍ ଭିତରୁ ଏଠାରେ ଆପଣ ଅନଲାଇନ୍ ସର୍ଭିସ୍ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଭେହିକଲ୍ ରିଲେଟେଡ୍ ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜ୍ରେ ଆପଣଙ୍କୁ ଏଠାରେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଷ୍ଟେଟ୍ କ'ଣ, ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ବାହନ Citizen Services, Transport Department, Government of ଓଡ଼ିଶାର ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ କେବଳ ସିଲେକ୍ଟ ଆରଟିଓ ଜାଗାରେ ଆପଣଙ୍କର ଆରଟିଓ ଅଫିସଟି କେଉଁଠି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଆପଣ ଚାହିଁଲେ ଆପଣଙ୍କର ଆରଟିଓ ଅଫିସଟିକୁ ଏଠାରୁ ଆପଣ ସର୍ଚ୍ଚ ବି କରିପାରନ୍ତି। ଆରଟିଓ ଚୁଜ୍ କଲା ପରେ ତାପରେ ଏଠାରେ ଆପଣଙ୍କୁ I accept କରିବା ପାଇଁ ପଡ଼ିବ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ପପଅପ୍ ଶୋ କରିବ। ଏଠାରେ ଆପଣ ପୁଣି ଥରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କର ଯେତେ ବି ସବୁ ଅନଲାଇନ୍ ସର୍ଭିସେସ୍ ରହିଛି, ସେଗୁଡ଼ିକୁ ଆପଣଙ୍କୁ ଶୋ କରିବ। ତ ଏଠି ଆପଣଙ୍କର ସେମିତି ଏଠାରେ ଯେଉଁ ଥ୍ରୀ ଲାଇନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେମିତି ବିଭିନ୍ନ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ଡାଉନଲୋଡ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇ ଡାଉନଲୋଡ୍ ଡକ୍ୟୁମେଣ୍ଟ ସେକ୍ସନରେ ଆପଣଙ୍କୁ ବିଭିନ୍ନ ଅପସନ୍ ଶୋ କରୁଥିବ, ଯେମିତିକି print fitness certificate, print registration certificate, print no objection certificate। ତ ଯେହେତୁ ଆମେ ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ପ୍ରିଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ତାପରେ ପେଜ୍ରେ ଆପଣଙ୍କର ସେ ଆରସିଟିକୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏଠାରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ି ନମ୍ବରଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆମର ଯେଉଁ ଗାଡ଼ି ନମ୍ବରଟି, ସେଇଟା ଆମେ ଦେଇଦେବା। ଗାଡ଼ି ନମ୍ବରଟି ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଚେଚିସ୍ ନମ୍ବର। ତ ଏଇ ଚେଚିସ୍ ନମ୍ବର ଆପଣଙ୍କୁ ପୁରା ନମ୍ବର ଦେବା ପାଇଁ ପଡ଼ିବ ନାହିଁ, କେବଳ ଲାଷ୍ଟ ଫାଇଭ୍ କ୍ୟାରେକ୍ଟର୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଚେଚିସ୍ ନମ୍ବର ଯେଉଁ ଲାଷ୍ଟ ବା ଶେଷ ଆଡ଼ୁ ପାଞ୍ଚଟି ନମ୍ବର, ସେଇଟା ଆପଣ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି କିଛି ଆଲର୍ଟ ଶୋ କରିବ: "I understand that after taking RC print from this portal, I will not claim it from RTO or dealer." ତ ଏଠାରେ ଆପଣ ସେଇଥିରେ ଟିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରିବ, ଯେଉଁ ମୋବାଇଲ ନମ୍ବରଟି କି ଆପଣଙ୍କ ରେଜିଷ୍ଟ୍ରେସନ ଟାଇମରେ ଆପଣ ଦେଇଥିବେ। ତ ଯଦି ଏଇ ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଯଦି କୌଣସି କାରଣବଶତଃ ଆପଣଙ୍କର ସେଇ ଓଟିପିଟି ମୋବାଇଲ ନମ୍ବରକୁ ନ ଆସିଛି, ତାହେଲେ ଆପଣ ରିଜେନେରେଟ୍ ଓଟିପି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଓଟିପିଟିକୁ ପୁଣି ଥରେ ମଗେଇ ପାରିବେ। ତାପରେ ଆପଣ ଏଣ୍ଟର ଓଟିପି ଜାଗାରେ ସେଇ ଓଟିପିଟିକୁ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଗାଡ଼ିର ଆରସିଟି ଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ତ ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଆଭେଲେବଲ୍ ଥିବ, ତାହେଲେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ନହେଲେ ଆପଣଙ୍କ ମୋବାଇଲରେ ପିଡିଏଫ୍ ଫର୍ମାଟରେ ସେଭ୍ କରି ବି ରଖିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.